ଆମ ରାଜାବାବୁ ଘର ଖାନା ସିଜନ 4।
ହ୍ୟାଲୋ ଜି, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ସାଙ୍ଗରେ ନେଇ ଆସିଛି ଶୋ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ମୁଁ ଆସିଛି ମାନେ ଆଜି ବଢ଼ିଆ ରେସିପି ତ ଆପଣଙ୍କୁ ଶିଖାବ। ମୁଁ ଶିଖେଇବିନି ମ, ଆମର ସେଫ୍ ଶିଖେଇବେ ରାହୁଲ ସାର୍। ତ ତାଙ୍କୁ ତ ମୁଁ ଡାକିବି, କିନ୍ତୁ ହଁ, ଆଜି ବି ରହିବେ ଆମ ରାଜାବାବୁ ଘର ଖାନାରେ ଜଣେ ଅତିଥି, କିନ୍ତୁ ତାଙ୍କ ସହିତ ଆମର ରେଗୁଲାର ଅତିଥି ଆରେ ଅମ୍ମା ଜି ମ, ସେ ବି ମଧ୍ୟ ଅଛନ୍ତି। ସମସ୍ତେ ଆସିବେ, ଦମଦାର ଏପିସୋଡ ହବ। ଗୀତରେ ଗୀତରେ, କଥାରେ କଥାରେ ଆପଣ ରେସିପି ଶିଖିବେ। ବାସ୍ ରେଡି ଥାନ୍ତୁ, ମୁଁ ଡାକିବାକୁ ଯାଉଛି ଆମର ସେଫ୍ ରାହୁଲକୁ। ରାହୁଲ ସାର୍, welcome to Rajababu ଘର ଖାନା।
ନମସ୍କାର ଅପା, ନମସ୍କାର।
ନମସ୍କାର। ତେବେ କ'ଣ ଆଜିର ରେସିପି, କ'ଣ ରାନ୍ଧିବେ କୁହନ୍ତୁ? ନାଁଟା ଗୋଟେ ଷ୍ଟାଇଲିଶ ନାଁ ହେବା ଦରକାର।
ହଁ, ଶାମ ସବେରା।
ଶାମ ସବେରା କ'ଣ ଏଇଟା ଖାଇବା?
ହଁ, ଖାଇବା ଏଇଟା ବଢ଼ିଆ ଜିନିଷଟେ।
ଆଚ୍ଛା, କୋଉଥିରେ ତିଆରି?
ପାଳଙ୍ଗ ଶାଗ ଆଉ ପନିରରେ ମାନେ ଷ୍ଟଫିଂ ଦେଇକି ତିଆରି।
ତା ମାନେ ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍। क्या बात है! ତ କାଗଜ କଲମ ରେଡି ରଖନ୍ତୁ। ଏଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ବର୍ତ୍ତମାନ ଜାଣି ନିଅନ୍ତୁ। କୁହନ୍ତୁ, ଦରକାର ପାଳଙ୍ଗ ଶାଗ ତ ଦରକାର।
ହଁ, ପାଳଙ୍ଗ ଶାଗକୁ ଛୋଟ ଛୋଟ କଟା ହବ। ତାକୁ ହାଲକା ବ୍ଲାଞ୍ଚ କରିଦିଆଯିବ। ମାନେ ପାଣି ଗରମ ହବ, ପକେଇକି କାଢି ଦିଆଯିବ।
ଆଚ୍ଛା, ଜଷ୍ଟ ଖାଲି ପଡ଼ିଲା ଆଉ ଉଠିଲା।
ଆଜ୍ଞା। ସେଥିରେ ଟିକେ ତେଲ। ତେଲ ମାନେ ଆମର ଫ୍ରିଡମ୍ କଚ୍ଚି ଘାନି
ମଷ୍ଟର୍ଡ ଅଏଲ, ଏକଦମ thick oil, right thick oil, right smell, ଆଉ ରାନ୍ଧି ଦେଲେ ଖାଦ୍ୟ ହେଇଯାଏ ଏକଦମ ୱାଓ ଟେଷ୍ଟ।
ଅଳ୍ପ ଟିକେ ତେଲ ନେବା, ସେଥିରେ ହେଉଛି ଜିରା ଆମେ ଟେମ୍ପରିଂ କରିବା। ଆଉ ଚପ୍ ଗାର୍ଲିକ, ଚପ୍ ଜିଞ୍ଜର, ଅଦା ରସୁଣ ଚପ୍ ପୁରା ପକେଇବା।
ସବୁ ପକେଇଦବା।
ଟିକେ ପକେଇଲା ପରେ, ଟିକେ ହେଇଗଲା ପରେ ସେଇ ଶାଗଟାକୁ ପକେଇଦେବା। ପକେଇଲା ପରେ ସେ ଯେତେବେଳେ ଟିକେ ହେଇଯିବ, ନରମ ହେଇଯିବ, ସେଥିରେ ଆମେ ବେସନ, କର୍ଣ୍ଣଫ୍ଲୋର, ସଲ୍ଟ ସବୁ।
ନରମ ହେଇଯିବ। ଏକା ସାଙ୍ଗରେ ପକେଇଦବା। ଓକେ।
ସେଇଟା ଗୋଟେ ଥିକି ଥିକି ହେଇଯିବ।
ମାନେ ଟାଣ ହେଇଯିବ।
ଆଜ୍ଞା।
ଟିକେ ଥିକ୍ ହେଇଯିବ। ଓକେ, ତାକୁ କାଢିଦବା।
ସେଟା କାଢ଼ିଦେବା। ଥଣ୍ଡା ହେଲା ପରେ ସେଥିରେ ଆମେ ପନିର ବି ଗ୍ରେଟ୍ କରି ରଖିଛୁ। ପନିରରେ ଚିନି, କାଜୁ, କିସମିସ ପକେଇ ଗୋଳେଇକି ତାକୁ ଷ୍ଟଫିଂ ଦିଆଯିବ।
ଷ୍ଟଫିଂ ଦିଆ।
ଗୋଲ ଗୋଲ ଯେମିତି ମଣ୍ଡା ପିଠା ହୁଏ।
ଆଚ୍ଛା, ତ ମୋଟ ଉପରେ ଆମକୁ ପାଳଙ୍ଗ ଶାଗ ଦରକାର ହେଲା, କାଜୁ କିସମିସ ଦରକାର ହେଲା, ଲୁଣ ତ ସ୍ୱାଦ ଅନୁସାରେ ଦରକାର ହେଲା, ଜିରା ଗୁଣ୍ଡ ବି ଦରକାର, ଜିରା ବି ଦରକାର, ଗୋଟା ଜିରା, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ହଳଦୀ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଉ କ'ଣ ଏଇଟା ବେସନ?
ବେସନ, କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
ହଁ, ଏଇଟା ହେଉଛି ଆମର ତାର କୋଫ୍ତାଟା ହେଇଗଲା।
କୋଫ୍ତାଟା ହେଇଗଲା।
ତାର ଗ୍ରେଭି ପାଇଁ ଆମେ ଟମାଟୋ ରଖିଛୁ, ମଷ୍ଟାର୍ଡ ଅଏଲ୍ ଅଛି, ତାପରେ ଆମର କାଜୁ ପେଷ୍ଟ, କ୍ରିମ୍ ଆଉ ଟମାଟୋ ସସ୍ ପକେଇକି ତାକୁ ଗୋଟେ ଗ୍ରେଭି ତିଆରି ହେବ।
ଠିକ୍ ଅଛି, ବହୁତ କିଛି ଘଟଣା ଦରକାର, ସବୁ କିଛି ଜିନିଷ ଆପଣମାନଙ୍କୁ ଦେଖେଇଦେବି, ଆପଣ ଲେଖିକି ରଖନ୍ତୁ ଏବଂ ରନ୍ଧା ହେଲା ବେଳେ ମୁଁ ଗୋଟେ ଗୋଟେ ଜିନିଷ କହି ଚାଲିବି, ଆପଣ ଶିଖି ଚାଲିବେ ଏବଂ ତା ସହିତ ବହୁତ କିଛି ଗସିପ୍ କରିବା ଆମର ଅତିଥିଙ୍କ ସହିତ। କିନ୍ତୁ ସମୟ ହେଇଗଲାଣି। ଆମାଜି ମାନେ କୀର୍ତ୍ତି ମ୍ୟାଡାମ ଗଲେ କୁଆଡ଼େ? ଇଏ ବୋଧେ ସୁଟିଂ ସେଟ୍ରେ କୁଆଁରୀ ବୋହୂରେ ରହିଗଲେ, କାହାକୁ କୋଉଠି ଟର୍ଚର କରୁଥିବେ ଆଉ ନହେଲେ ଏପର୍ଯ୍ୟନ୍ତ ଆସି ପହଞ୍ଚିଯିବା କଥା ଗେଷ୍ଟକୁ ନେଇକି। ଆଜିର ରାନ୍ଧଣା ଯିଏ ଟେଷ୍ଟ କରିବେ, କ'ଣ କରିବା କହିଲେ?
ଆସ ପରା କହିଲି, ଆସ ଆସ।
ଆସିଗଲେଣି।
ଆସ ଆସ।
ଧମକା ଚମକା
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି।
ଦେଖ ଦେଖ ଦେଖ।
ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ସୋ ଆଜିର ଗେଷ୍ଟ ହେଉଛନ୍ତି ବିଷ୍ଣୁ ମୋହନ କବି।
କେତେ କଷ୍ଟରେ ମୁଁ ତାଙ୍କୁ ନେଇକି ଆସିଲି, ଗୋଟେ ପ୍ରୋଗ୍ରାମ ପାଇଁ ବାହାରିଥିଲେ, ଜବରଦସ୍ତି ଭିଡ଼ିକି ନେଇ ଆସିଲି।
Thank you, thank you, thank you so much.
ଛାଡ଼ିବି ନା।
ମତେ ଭିଡ଼ିବା ପାଇଁ ପଡ଼ିବନି, ଖାଲି ହାତ ଦେଲେ ପଳେଇ ଆସିବି।
ଆରେ ବିଷ୍ଣୁ ତ ଏମିତି ଡାକିଦେଲେ ପଳେଇ ଆସନ୍ତି। ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ହୃଦୟ, ତାଙ୍କ ବିନା ସୃଷ୍ଟି ଅସମ୍ଭବ। ତ ଆଜି ବିଷ୍ଣୁ ଆସିଯାଇଛନ୍ତି ଆଉ ମହାରାଜାଙ୍କ ଭଳିଆ ରାଜାବାବୁ ଘର ଖାନା ସିଟ୍ରେ ବସିଯାଇଛନ୍ତି। ତେବେ ଆଜି ଏକଦମ ଏପିସୋଡଟା ଜମିଯିବ ନା?
ଆଉ
ତ ଆଜିର ଆଇଟମଟା ନାଁ ବି ବଢିଆ, ଭାରି ଷ୍ଟାଇଲିଶ, ଶାମ ସବେରେ।
ସିର୍ଫ ଆପଣଙ୍କ ପାଇଁ।
ଶାମ ଶାମ ସବେରେ, ବାह।
ସବେରେ।
ତ ମ୍ୟୁଜିକାଲ ନେମ୍ ବି ହେଇଛି।
Musical
ତେବେ ରୋଷେଇ ଆରମ୍ଭ କରିବା ଏବଂ କଥାବାର୍ତ୍ତା ବି ଆରମ୍ଭ କରିବା, ଗୀତରେ ଗୀତରେ, ଗପରେ ଗପରେ ରାନ୍ଧିବା। ତେବେ ବିଷ୍ଣୁ, ଆଜିକାଲି କ'ଣ ଚାଲିଛି?
ଆଜିକାଲି ଖାଲି ଫ୍ରିଡମ୍ ଚାଲିଛି।
ଏଇଟା ତ ବେଷ୍ଟ ଆନ୍ସର।
ବେଷ୍ଟ ଆନ୍ସର। ହଁ, ଫ୍ରିଡମରେ ଅଛ।
ଫ୍ରିଡମରେ ଗାଉଛ।
ମୁଁ ଏମିତି freedom ରେ ଅଛି।
ମ୍ୟୁଜିକାଲ ପ୍ରୋଗ୍ରାମ୍ସରେ ବହୁତ ବିଜି, ରାଇଟ୍? ଏବେ ଏବେ କ'ଣ ଯାଇକି ବିଦେଶ ବୁଲିକି ପଳେଇ ଆସିଛ। ଆମେ ଦେଖିଲା ମାନେ ସୋସିଆଲ ମିଡିଆରେ ଖାଲି ବିଷ୍ଣୁମୋହନ କବି ଆଉ ଛାଇ ଯାଇଛି ପୁରା ହୁକୁ ହୁକୁ ହାୟ ହାୟ। କ'ଣ ଇଏ ଇନ୍ସପିରେସନ କୋଉଠୁ ମିଳିଲା?
ମୋର ଅତି ପ୍ରିୟ ବିଭୁ ଭାଇ। କାଉ ତ ବୋଉକୁ ନଉ।
ଆହା ଆହା, ଇଏ ବି ରିମିକ୍ସ ହବ?
ସେ ବି ରିମେକ୍ ହବାକୁ ଯାଉଛି ଏବେ। ଆସୁଛି, ହେଇସାରିଲାଣି, ଆସୁଛି। ବହୁତ ସାରା ଯେତେବେଳେ ଏବେ କ'ଣ କି ଆମର ୟଙ୍ଗ ଜେନେରେସନର ଯୋଉ ସିଙ୍ଗର ମାନେ ଆସୁଛନ୍ତି, ସେମାନେ ପୁରା ଟ୍ରେଣ୍ଡ ହେଇକି ଆସୁଛନ୍ତି, ପୁରା ଟ୍ରେଣ୍ଡ ହେଇକି ଆସୁଛନ୍ତି ଆଉ ସବୁ ଟାଇପ୍ର କଲେକ୍ସନ୍ ତାଙ୍କ ପାଖରେ ଅଛି। ତେଣୁ ଆମେ ବି ତାଙ୍କ ସାଙ୍ଗରେ ତାଳ ଦେଇକି ଆମେ ବି ଏଇ ଜେନେରେସନର ପିଲା, ଆମେ ତାଙ୍କ ସାଙ୍ଗରେ ମିଶିବା ପାଇଁ ହେଲେ ଆମକୁ ସେଇ ହିସାବରେ ଗୀତ କରିବା ପାଇଁ ଟିକେ ହିପ୍ ହପ୍ ଭର୍ସନ୍ ଥିବ, ଟିକେ ଜାଜ୍ ଥିବ, ଟିକେ ୱେଷ୍ଟର୍ଣ୍ଣ ଡାନ୍ସ ନମ୍ବର ଗୀତ ହେଇଥିବ।
ମାନେ ଶୁଣିଲେ ଦିଲ ବି ହୁଙ୍କୁ ହୁଙ୍କୁ ହାୟ ହଉଥିବ।
ଏକ୍ଜାକ୍ଟଲି, ଦିଲ ବି କିଲ୍ କରୁଥିବ ଦିଲକୁ।
କିଲ୍ କରୁଥିବ।
ହଁ, ତ ମୁଁ ଟିକେ ଏପଟେ ରୋଷେଇ ଆଡ଼େ ବି ନଜର କରିଛି। ବର୍ତ୍ତମାନ ଆମେ ଯୋଉ ପନିରକୁ ଗ୍ରେଟ୍ କରିଥିଲେ, ସେଥିରେ କାଜୁ କିସମିସ ପକେଇକି ତାକୁ ଟିକେ ଫେଣ୍ଟି ଦେବା।
ଚିନି ଦେଇଦେବା।
ଟିକେ ଚିନି ବି ଦେବା।
ସେଥିରେ ଚିନି, କାଜୁ, କିସମିସ, ଲୁଣ ଦେଇ ପକେଇକି ଗୋଳେଇ ଗୋଲ ଗୋଲ ଷ୍ଟଫିଂ କରିବା, ଏଇ ଯୋଉ ପାଳଙ୍ଗ ପେଷ୍ଟ କରିଥିଲୁ ଆମେ।
ଲୁଣ ପକେଇକି ତାକୁ ବର୍ତ୍ତମାନ ଗୋଳେଇ ଦେଇକି ତାକୁ ଗୋଲ ଗୋଲ ପାଳଙ୍ଗ ପେଷ୍ଟ କରିଛି। ଓକେ, ତ ରୋଷେଇଟାକୁ ବି ନଜର କରିବାକୁ ପଡିବ ନା ଅଲ୍ଟିମେଟଲି ପୁଣି।
ନିଶ୍ଚିତ, ଏଇଟା ମୁଖ୍ୟ। ମୁଁ ଟାଣିକି ଆଣିଛି, ଯଦି ଖାଇବାଟା ଠିକ ନ ହବ ତ ଅସୁବିଧା ଆଉ ଅଭିଶାପ ନ ଦେଇ ଦିଅନ୍ତୁ।
ବିଷ୍ଣୁ ଚାଖିବେ, ଯଦି ଭଲ ନ ହେଇଥିବ ମୋର ପୁଣି ନିଶ କଟିଯିବ। ସରି, ମୋର ନିଶ ନାହିଁ ପରା, ମୋର କାନ କଟିଯିବ।
ନାଇଁ ନାଇଁ ନାଇଁ, ବିଷ୍ଣୁ ଅଭିଶାପ ନ ଦିଅନ୍ତୁ।
ହଁ। ପୁଣି ଅସୁବିଧା ହେଇଯିବ।
ନା, ବିଷ୍ଣୁ କେବେ ଅଭିଶାପ ଦିଅନ୍ତି।
ଆଚ୍ଛା ବିଷ୍ଣୁ, ତମର ପ୍ରଥମ ଗୀତ ମୋର ସବୁବେଳେ ଭାରି ପ୍ରିୟ।
ଆହା।
ପ୍ଲିଜ ସେଇ ଗୀତଟି ଗାଇକି
ପଦେ।
ମୋର ପ୍ରଥମ ଗୀତ ରୁମକୁ ଜମାନାର ଗୀତ। ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे।
ହାୟ ହାୟ।
ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି, ମୁଁ ଆଉ ନାହିଁ ମୋ ପାଖରେ। ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे।
हाय हाय, क्या बात है!
Thank you.
କଣ ହେଇଯିବ?
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ତା ସହିତ ଟିକେ ଭାରି ଭାରି ବି ଫିଲ୍ ହେଲା। ଓଫ, କି ଭାବ!
ଆମ ରାଜାବାବୁ ଘରଖାନା ସିଜନ 4।
ସିଜନ 4ରେ ଚାଲିଛି ଶାମ ସବେରେ ଆଉ ଆମ ସହିତ ଅଛନ୍ତି ବିଷ୍ଣୁମୋହନ କବି ଆଣ୍ଡ କୀର୍ତ୍ତି ମ୍ୟାଡାମ, ଆପଣଙ୍କର ଅମ୍ମା ଜି।
ହଁ, ନାଇଁ, ମୁଁ ଗୋଟେ କଥା ପଚାରିବି। ଗୋଟେ ସୁନ୍ଦର ନାଁ ହେଉଛି ଇସ୍କ, ତ ଏଇ ନାଁ ସହିତ ତ ତମର ସମ୍ପର୍କ ଅତି ନିବିଡ଼, ତ ତରଙ୍ଗ ସହିତ ତ ମୁଁ ହଁ।
ଇଶ୍କ କିଏ ନ କରେ?
ଆଚ୍ଛା, ତୁମର ଇଶ୍କ କାହା କାହା ସାଙ୍ଗରେ?
ମୋ ଇଶ୍କ ଦୁଇ ଜଣଙ୍କ ସାଙ୍ଗରେ।
ଆଚ୍ଛା।
ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ଜଣ?
ସତରେ, ପ୍ରମିସ।
ମାତ୍ର?
ଦୁଇ ଜଣ। ପ୍ରଥମେ ମୋ ସଙ୍ଗୀତା, ଦ୍ୱିତୀୟଟି ମୋର ପତ୍ନୀ।
ଆରେ ବାह!
ଆର୍ ବେଟା, ମୁଁ କହୁଛି ସେ ଟୋକାକୁ।
ଏବେ ବେଟା ତ ଏବେ ଆସିଛି, ତାର ଇଶ୍କ ହବ। ସିଏ ଏବେ ତ ଏବେ ଆସିକି ଆପଣମାନଙ୍କୁ ସବୁ ଲାଇନ ମାରିବ।
ଆଚ୍ଛା, ତାହେଲେ ବେଟା ଆମକୁ ଲାଇନ ମାରିବ। ଆଚ୍ଛା, ଠିକ ଅଛି।
ତା ପାଖକୁ ଯାଉଛି, ମୋର ବହୁତ ଗୁଡେ ପ୍ରଶ୍ନ ଅଛି।
ନାଇଁ, ମୁଁ ସେ ପଚାରିବି ତ ତରଙ୍ଗ ସହିତ ତ ଫାର୍ଷ୍ଟ ଯୋଡ଼ି ହେଇଥିଲ ଇସ୍କ ତୁ ହି ତୁ। ଏମିତି ତ ଆମେ ଶୁଣିଛୁ, ବହୁତ ଥର ଶୁଣିଛୁ, କିନ୍ତୁ ପାଖରେ ପାଇଲା ପରେ ମୁହଁରୁ ସାମ୍ନାରେ ଟିକେ ଶୁଣିବା ପାଇଁ।
ତେଣୁ ଜଲ୍ଦି ଜଲ୍ଦି ନିଆଁ ଲଗେଇ ଦିଅ।
ତ ଆମେ ମୁହଁରୁ ଟିକେ ଟିକେ
ଇଶ୍କ ହେ ରାମା।
ଆହା, क्या बात है।
ଟିକେ ଫିଲ୍।
ଆଉ
ସୁପରହିଟ୍ ଗୀତ ତ ଶୁଣିବି, ସୁପରହିଟ୍ ଗୀତ ତରଙ୍ଗର ଆପଣ ଶୁଣେଇବେ।
ନିଶ୍ଚିତ।
କିନ୍ତୁ ସୁପରହିଟ୍ ତେଲ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ବର୍ତ୍ତମାନ ମୁଁ ଢାଳିବା ପାଇଁ ଯାଉଛି ଆମର ଶାମ ସବେରେ ଡିଶ୍ ପାଇଁ। ଆଉ ଏ ତେଲଟା ଏତେ ପିଓର।
ନା, ଏଇଟା ତେଲଟା ଗରମ ହେଲା ବେଳକୁ ବି ମାନେ ସ୍ମେଲଟା
ବାସ୍ନାଟା ଆସୁଛି ଆଣ୍ଡ ପୁରା ରାଇଟ୍ ଥିକନେସ୍।
ମସୃଣ।
ଏକଦମ ରାଇଟ୍ ଥିକନେସ୍ ଆଉ ରାଇଟ୍ ସ୍ମେଲ୍।
ତ ଆମେ ସେ ଯୋଉ ଟେଷ୍ଟର ବେଷ୍ଟ ସାଙ୍ଗରେ ଏଇ ଯୋଉ ଗୀତ।
ଫ୍ରିଡମରେ ଗୀତ ବି ଫ୍ରିଡମରେ ହବ ଗୋଟେ।
ଗୀତ ବି ଫ୍ରିଡମରେ ହଉ।
राइट। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ଗୋଟେ ଲାଇନ ହିଁ ଇନଫ ଗୀତକୁ ଡେସ୍କ୍ରାଇବ କରିବା ପାଇଁ।
ମାନେ ଏ ଗୀତଟା ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକ ଜାଗାରେ ଏତେ ସୁନ୍ଦର ଭାବ ଅଛି, ସେ କମ୍ପୋଜିସନରେ ଏତେ ବଢିଆ ଭାବ ଅଛି, ସେ ଲେଖାରେ ଯୋଉ କୁହନ୍ତି ନା, ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ କ୍ରିଏସନ ହେଇଥାଏ, ଯାହା ଯାହା ଅଦ୍ୱିତୀୟ।
ବାହାରିଯାଏ। ଡାଇମଣ୍ଡ ଗୋଟେ ଗୋଟେ ଡାଇମଣ୍ଡ ବାହାରି।
ଶାମ ସବେରେ ରୋଷେଇ ଚାଲିଛି। ଟେଷ୍ଟ କରିବେ ବିଷ୍ଣୁ ମୋହନ କବି। ଆଚ୍ଛା ବିଷ୍ଣୁ, ପୁଅ ଦୁଷ୍ଟ ହେଇଛି ତମ ଭଳିଆ?
ଇଏ ବି ଦୁଷ୍ଟ, ଇଏ ବି ଦୁଷ୍ଟ।
ମାନେ ଛୋଟିଆ ମୋଟିଆ।
ଉଫ୍, ସବୁ ସିଙ୍ଗର ଦୁଷ୍ଟ।
ମନେ ପକେଇଦେଲେ ପୁରୁଣା କଥା ଆଉ।
ମାନେ ଇଏ ବି ଗୋଟେ କଥା, ମାନେ
ଏଇଠି ହାଇଫାଇ ହେଇଯାଉ।
ୟେସ୍।
ମାନେ ପଣସ ଗଛରେ ଅଛି, ବଟ୍ ତା ଭିତରେ ଖୋଲା ନାହିଁ।
ଗଛରେ ଅଛି। ନା।
ସେ ପିଲାବେଳ କାହିଁକି ମନେ ପକଉଛନ୍ତି? ମାନେ ସେମିତି ବହୁତ ଷ୍ଟୋରି ଅଛି।
ବହୁତ କଥା ଅଛି, କହିବି ହବନି।
ବହୁତ କଥା ଅଛି, ସେଟା କହିବି ହବନି।
ସେତେବେଳେ ତ ଦୁଷ୍ଟାମି କରୁଥିଲ, ସେଇ ଦୁଷ୍ଟାମି ଯଦି ଆଜି ପୁଅ କରେ?
ଆଉ ମୁଁ ଚାହୁଁନି ଆଉ ମୋ ପୁଅକୁ ଏଠିକି ଆଣିବା, କାହିଁକିନା ମତେ ବୁଢା ବୁଢା ଲାଗୁଛି।
ତେବେ ଆମର ଶାମ ସବେରେ ବି ତିଆରି ହେଇଗଲାଣି।
ତେଣୁ ଶାମ ସବେରେ ହେଲାଣି।
ହଁ, ଗ୍ରେଭିଟା ଆମେ ତିଆରି କରିବୁ। ଗ୍ରେଭିଟା କେମିତି କ'ଣ ହବ କହିଦିଅନ୍ତୁ। ତେଲ ଅଛି?
ହଁ, ତେଲ ଟିକେ କମ କରିଦେବା।
ଟିକେ କମ ତେଲ କରିଦେବା।
ଥଣ୍ଡା ହେଲା ପରେ ସେଥିରେ ଆମେ ଜିରା ଟିକେ ପକଉଛେ, ତେଜପତ୍ର ପକେଇବା, ଡାଲଚିନି ପକେଇଲା ପରେ ସେଥିରେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ଡାଇରେକ୍ଟ ପକଉଛେ।
ପକେଇବା, ତାକୁ ଟିକେ ଫ୍ରାଏ କରିବା।
ଫ୍ରାଏ କରିବା। ହେଲା ପରେ ଟମାଟୋ, ଯୋଉ ଚପ୍ ଟମାଟୋ ପୁରା ବହୁତ ସାରା ଏକଦମ ଅଧିକା ପକେଇବା।
ପକେଇବା, ବହୁତ ଗୁଡ଼ିଏ ଅଧିକା,
ପକେଇଲା ପରେ ସେ ଯେତେବେଳେ ହେଇଯିବ, ରେଡ୍ ଚିଲି ପାଉଡର, ଜିରା ପାଉଡର ଆଉ ହଳଦୀ ପାଉଡର ସେଥିରେ ପକେଇବା।
ପକେଇକି ତାକୁ ଫ୍ରାଏ କରିବା।
ଫ୍ରାଏ କରିବା।
ଓକେ, ଆପଣ କରିଚାଲନ୍ତୁ, ଆମେ କଥା ହେଇ ଚାଲୁଛୁ। ଆଚ୍ଛା ବିଷ୍ଣୁ, ଚିତ୍ତ ଜେନା ସାର୍ଙ୍କର କୋଉ ଗୀତ ତମେ କେବେ ଗୁଣୁଗୁଣେଇଛ? ଆଜି ବି ଏଇଠି ଦିପଦ ଗୁଣୁଗୁଣେଇ ଦିଅ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଆଚ୍ଛା, ଏଇ ଗୀତଟା କେବେ ନିଜ ଧର୍ମପତ୍ନୀଙ୍କୁ ଗାଇ ଶୁଣେଇଛ?
ସେଇଟା କହିହବନି। ଏଇଥିପାଇଁ କହିହବନି ଯେ ଏଇ ଗୀତ ସିଏ ଆମ ଜେନେରେସନର ପିଲା ନା, ସିଏ ତାକୁ ଯଦି ଶୁଣେଇବୁ ଯେ ଦିଲ ହେ କେ ମାନତା ନାହିଁ, ବା ଏବେକାର ଯଦି क्योंकि तुम ही हो, अब तुम ही हो जिंदगी, अब तुम ही हो, ଯଦି ଏଇ ଗୀତ ଶୁଣେଇଲେ, ତାଙ୍କ ପସନ୍ଦକୁ ଯଦି ନା, ମୋ ସ୍ୱାମୀ ଏକଦମ ନମ୍ବର ୱାନ୍।
ତାଙ୍କ ପସନ୍ଦକୁ ନେଇକି।
ଯଦି ରୂପ ହେଇଥିବ ଲାବଣ୍ୟବତୀ ଆଡ଼କୁ ଗଲି, କାହିଁ ପୁରୁଣା ଗୀତ। କିନ୍ତୁ ବେଳେ ବେଳେ ଲୁଚି ଲୁଚି ସେ କିନ୍ତୁ ପୁରୁଣା ଗୀତ ଶୁଣନ୍ତି, ମତେ ଶୁଣାନ୍ତିନି, କିନ୍ତୁ ମୋ ଆଗରେ ବହୁତ ମଡର୍ନ।
ନାଇଁ, ସେଇଟା ଯୋଉ କହିଲେନି, ସେଟା ଫିଲିଙ୍ଗସର କଥା। ତ ସେ ଚାହାନ୍ତି, ସେ ସେଇଟା ଚାହାନ୍ତି।
Feelings ର କଥା, ଭାବର କଥା। And mood ର
ନାଇଁ, ସେ ମ୍ୟୁଜିକ ଲଭର, ସବୁ ଟାଇପର ଗୀତ ଶୁଣେ।
mood ର ବାସ୍।
क्या बात है!
ବାସ୍, ତାହେଲେ ତ ୟାଠୁ ଆଉ ଭଲ ଚଏସ୍
ଆଉ ମୋଠୁ ମୁଁ ସବୁବେଳେ ତାଙ୍କ ଆଗରେ ଯଦି ଗାଇବି, ସେ ଟିକେ ଦୂରେଇ ଦେବେ, କିନ୍ତୁ ମୋ ଗୀତ ପ୍ରୋଗ୍ରାମ ଟିଭିରେ ରାଜା ବାବୁ ଗାନାରେ ଯେତେବେଳେ ଆସେ, ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ମୋ ପ୍ରୋଗ୍ରାମ ସିଏ ବସିକି ଆଉ ତାଙ୍କ ମା ବସିକି 2 ଜଣ ଦେଖନ୍ତି। ମା ମୋର ମଦର ଇନ୍ ସହିତ ଚାଲିଗଲେ ଲାଷ୍ଟ ଟାଇମ୍, କିନ୍ତୁ ସେ ମୋର ବହୁତ ବଡ଼ ଫ୍ୟାନ୍ ଥିଲେ।
ମା, ଶାଶୁ ମା।
ମୋର ମା, ମୋ ବାପା, ଆମର ତ ମ୍ୟୁଜିକାଲ ଫ୍ୟାମିଲି। ସିଏ ମୋ ବାପା ମା ତ ଆରମ୍ଭରୁ ମୋତେ, ମାନେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ସିଙ୍ଗର ହେଇଛି। କିନ୍ତୁ ଶାଶୁ ଯୋଉ ମୁଁ ଧର୍ମପତ୍ନୀ ପାଇଲି, ଶାଶୁ ଆହୁରି ବହୁତ ବଡ଼ ଫ୍ୟାନ୍।
ଆରେ ବାह!
ମାନେ କୌଣସି ଗୋଟେ ଭଜନ ପ୍ରୋଗ୍ରାମ ଆସିଲା ମାନେ ଯଦି ପ୍ରାର୍ଥନା ଚ୍ୟାନେଲର ଭଜନ ଦେଲା, କମ ସେ କମ ସିଏ ଆଗେ ପ୍ରଥମ ଶ୍ରୋତା ସିଏ।
ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଥିଲା ଯେ ଗୋଟେ ମାନେ ମିରର ଥିଲା ଯେ ମୁଁ ଭଲ ଦେଖାଯାଏ କି ଯୋଉ ଯେମିତି କୁହନ୍ତି, ଗୋଟେ ସଚ୍ଚା ମିରର ଥିଲେ ସିଏ।
କିଛି ନହେଲେ ସେ କୁଆଡ଼େ ଥିଲେ ବି ଫୋନ କରିକି, "ବିଷ୍ଣୁ, ଆଜି ଯୋଉ ଗୀତଟା ଗାଇଲ, ଆଉ ଟିକେ ଉପରେ ଗାଇଥିଲେ ହେଇଥାନ୍ତା।"
ଆଚ୍ଛା ବିଷ୍ଣୁ, ଗୋଟେ ପର୍ସନାଲ କଥା। କୋଉ କଥାରେ ଗାଳି ଖାଅ ଧର୍ମପତ୍ନୀଙ୍କ ଠାରୁ?
ମୁଁ ଗାଳି ଖାଏ ମାନେ ମୁଁ ମିଛ କହିଲେ ଗାଳି ଖାଏ, କାହିଁକି ମିଛ କହିଲେ ଧରା ପଡ଼ିଯାଏ।
ମାନେ ମିଛ କୁହ।
ମିଛ କୁହନ୍ତି।
ମିଛ କହେ।
ତାମାନେ ମିଛ ବି କୁହ।
ଦରକାର ପଡ଼ିଲା କେମିତି ନ କହିବ?
ଜଣା ଜାଣିଛ ଧରା ପଡିବ, ତଥାପି ମିଛ କୁହ।
ମିଛ କହେ।
କାହିଁକି ନା ଗାଳି ଶୁଣିବାକୁ ବୋଧେ ଭଲ ଲାଗେ ସ୍ତ୍ରୀଙ୍କ ମୁହଁରୁ, ନା କଣ?
ବେଳେ ବେଳେ ଯଦି ଶୁଣନ୍ତୁ, ମୁଁ ଗୋଟେ ମୋର ଗୋଟେ ଯେଉଁମାନେ ଶୁଣୁଛନ୍ତି ଆପଣମାନେ, ଆପଣଙ୍କ ଧର୍ମପତ୍ନୀକୁ କେମିତି ରଖିବେ ନିଜ ହାତରେ, ଗୋଟେ ବେଷ୍ଟ ଟ୍ରିକ୍ସ କହୁଛି। ଯେତେବେଳେ ହଁ, 100%।
ଧର୍ମପତ୍ନୀ ବି ଶୁଣୁଥିବେ ଯେ।
ସେ ଶୁଣିଲେ ଦି ତିନି ଥର ଗାଳି ଦେବ ତ, ଏତିକି ତ କଥା, ଆଉ କଣ। ସେ ଯେତେବେଳେ ଆପଣ ଗୋଟେ କାମ କରୁଛନ୍ତି, ଧର ମୁଁ ଗୀତ ଗୋଟେ ଗାଉଛି, ରିହର୍ସାଲ କରିବାର ଅଛି, ଗାଉଛି, ଯଦି ତାଙ୍କୁ ଦୂରେଇବାର ଅଛି, ସାଙ୍ଗେ ସାଙ୍ଗେ ଝଗଡ଼ା କରିବ।
ଆଚ୍ଛା, ରାଗିଲେ ସେ ଆଚ୍ଛା।
ଝଗଡ଼ା ମାନେ ମିଛରେ। କୋଉଠି ଗୋଟେ ମିଛରେ କହିଦେବ, "ଦେଖ ଦେଖ, ତମ ମୋବାଇଲରେ କେତେ ଲୋକ ତମକୁ ମେସେଜ କରୁଛନ୍ତି, ମତେ କିଏ କରୁଛି? କେତେ ଫୋନ୍ ଆସୁଛି, ମତେ ଆସୁଛି।" ମିଛରେ ଯଦି କହିଦେବି, ସେ ସାଙ୍ଗେ ସାଙ୍ଗେ ରାଗିକି ଯୋଉଠି ଥିବେ, ଏଇଠି ପାଖରେ ବସିଥିବେ, ପଳେଇବେ, ମୋ କାମଟା ଆରାମସେ ହେଇଯିବ।
ଆଚ୍ଛା, ଏଇଟା ଶୁଣିଲେ ତ, ଏଇଟା ଶୁଣିଥାନ୍ତୁ, ଯେତେବେଳେ ଏ ଟ୍ରିକ୍ସଟା ଆପଣେଇବେ ସେତେବେଳେ ଜମାରୁ ଯିବେନି, ସେ ସାମ୍ନାରେ ବସିବେ।
ଆଚ୍ଛା ବିଷ୍ଣୁ, ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ କେବଳ ଯେହେତୁ ମ୍ୟୁଜିକ୍ କଲେଜରୁ ପାଠ ପଢ଼ିଛି, ମ୍ୟୁଜିକ୍ ଏବେ PhD କରିବି, ବହୁତ ଆଶା ନେଇକି ମୁଁ ଇଣ୍ଡଷ୍ଟ୍ରିକି ଆସିଥିଲି, ବହୁତ ଜିନିଷ ଭାବିଛି। ଅଳ୍ପ ଜୀବ ସ୍ୱଳ୍ପ କହନ୍ତି ନା, କହନ୍ତି ଯେ ଜୀବନର ନିଶ୍ୱାସକୁ ବିଶ୍ୱାସ ନାହିଁ। ଅଳ୍ପ ଜୀବନ ଭିତରେ ମୋତେ ବହୁତ କିଛି କାମ କରିବାର ଅଛି। ମଲା ପରେ କିଛି ଲୋକ ମୋତେ ମନେ ପକେଇବେ, ଫଟୋକୁ ଦେଖିକି ଭାବିବେ ଗୋଟେ ସିଙ୍ଗର ଥିଲା।
So nice. ଆଚ୍ଛା, ମୁଁ ଟିକେ ଏଇଠି ଶାମ ସବେରରେ ପଶିଗଲି।
ଫ୍ରିଡମ୍ ଏବେ ଆପଣ।
ଆଚ୍ଛା, ବର୍ତ୍ତମାନ ଏଇଟା ଯୋଉ କଷି ହେଇଗଲା, ଗ୍ରେଭି ପାଇଁ ଯୋଉଟା କରୁଛନ୍ତି, ଏଥିରେ କ୍ରିମ୍ ଆଉ
ଫ୍ରିଡମରେ ଫ୍ରିଡମ୍।
ଟମାଟୋ କଷି ହେଇଗଲା ପରେ ଆମେ କାଜୁ ଆଉ ଚାରମଗଜର ଗୋଟେ ପେଷ୍ଟ ପକେଇଲା।
ପେଷ୍ଟ କରିଛେ, ସେଇଟା ପକେଇଲେ? ଆଚ୍ଛା, କ୍ରିମ୍ ଏଇଟା ଟିକେ
ହେଇସାରିଲା ପରେ ନା ଲାଷ୍ଟଲି କ୍ରିମ୍ ପଡ଼ିବ। ଆଉ ସେଥିରେ ହେଉଛି ଆମର ଟମାଟୋ ପ୍ୟୁରି ବା ସସ୍ ଆମେ ପକାଉ।
ପକେଇବା। ଓକେ, ତ ଏଇଟା ଆଉ ଟିକେ କଷି ହବ, ଟିକେ ସମୟ ଲାଗିବ। ଆହୁରି ବହୁତ କିଛି କଥା ଅଛି ଆମର, ଆମେ ବି କଥା ହେଇଯିବା। ତ ସ୍ୱପ୍ନ ତ ଭଗବାନ ନିଶ୍ଚିତ ପୂରଣ କରିବେ। କୁହନ୍ତି ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନଟା ପୂରଣ ହୁଏ।
ନାଇଁ ରାକ୍ଷୀ ଅପା, ମୋର କ'ଣ କି, ମୋର ଗୋଟେ ବହୁତ ବଡ଼ ଇଚ୍ଛା ଯେ ଗୋଟେ ଭଲ ସିଙ୍ଗର ହେବି, ଗୋଟେ ଭଲ ମଣିଷ ହେବି, ସମସ୍ତେ ଭଲ ପାଇବେ।
ପୂରଣ କରିବାକୁ ଆମେ ଦୌଡ଼ୁ।
ତ ଏପର୍ଯ୍ୟନ୍ତ କ'ଣ ତମେ ଭଲ ସିଙ୍ଗର ଭାବେ ତିଆରି ହେଇନ?
ମୋର ସେତିକି ଦରକାର। ମତେ କାହିଁ ଲାଗୁନି। ମୁଁ ହେଲି ମୁଁ ନିଜେ ହୃଦୟରୁ ଗୋଟେ ଅସନ୍ତୁଷ୍ଟିଆ ସିଙ୍ଗର। ମତେ କେବେ ବି ଭଲ ଲାଗେନି।
ନାଇଁ, ଏଇଟା ବି ଗୋଟେ ଭଲ ଗୁଣ ଯେ ଅସନ୍ତୁଷ୍ଟ ରହିବା। କଳାକାର ଯୋଉଦିନ ସନ୍ତୁଷ୍ଟ ହେଇଗଲା ଯେ ମୁଁ ସବୁ କରିଦେଇଛି, ତାପରେ ଆଉ ନୂଆ କିଛି କରିବା ପାଇଁ ତା ପାଖରେ ନଥାଏ।
ମତେ ଲାଗୁଛି ଆପଣ ଆଉ ଗୋଟେ ଜିନିଷ କହୁଛି, ମୁଁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା, ମୁଁ ତ ତରଙ୍ଗ ତ ମୋର ଗୋଟେ ବ୍ୟାନର ଯେ ଯୋଉଠି ମୁଁ ଜନ୍ମ ନେଇଛି ବା କଳାକାର ହିସାବରେ ମୋତେ ସବୁ ଓଡ଼ିଆ ଲୋକମାନେ ଜାଣିଲେ,
ଅସନ୍ତୁଷ୍ଟ ଥିଲେ ହିଁ ଆଗକୁ ବଢିବ।
ପରିଚିତ ପରିଚିତି ମିଳିଛି।
ପରିଚୟ ପାଇଲି ଯେ ଯେତେବେଳେ ୱିନର ହେଲି ଭଏସ୍ ଅଫ୍ ଓଡ଼ିଶାରେ, ତାପରେ ଚିନ୍ତା କଲି ନାଁଟା ଚେଞ୍ଜ କରିଦେବି। ନାଁ ଚେଞ୍ଜ କରିଦେବି। କାହିଁକି ନା ମୁଁ ଶୁଣିଥିଲି ଯେଉଁମାନେ ୱିନର ହେଇଯାଆନ୍ତି ତାଙ୍କର ଗର୍ବ ଅହଙ୍କାର ଭରିଯାଏ। ହେଲା, ତାପରେ ସେ ଲାଇନ୍ ଆଉଟ୍ ହେଇଯାଆନ୍ତି। ମୁଁ ଏଇଟା ଭାବି ଦେଇଥିଲି। ସେଇଠୁ ବହୁତ ମୋର ଅତି ପ୍ରିୟ ଶରତ ନାୟକ ସାର୍ଙ୍କୁ ଦିନେ ପଚାରିଲି ଯେ ସାର୍, ମୁଁ କହିଲି ନାଁଟା ଚେଞ୍ଜ କରିଦେବି। ନା, କ'ଣ ପାଇଁ ତୋର ଏ ପାଗଳାମି? ନା, ମୁଁ କହିଲି ସାର୍, ବିଷ୍ଣୁମୋହନ କବି ଚେଞ୍ଜ କରିଦେବି, BMK ରଖିଦେବି, ନହେଲେ ରକ୍ ଷ୍ଟାର BMK ରଖିଦେବି ନାଁଟା। ନା, କ'ଣ ପାଇଁ ପାଗଳାମି? ସେ ତ ଓଡ଼ିଆରେ କହନ୍ତି, କ'ଣ ପାଇଁ ଏ ବିଚ୍ୟୁତି ତମର? ମୁଁ କହିଲି ସାର୍, ମୋତେ ଲାଗୁଛି ସମୟରେ ମୁଁ ଫିଲ୍ କରୁଛି କାଳେ ଗର୍ବ ଅହଙ୍କାର ଯଦି ଆସିଗଲା ତ ମୁଁ ଆଗକୁ ବଢ଼ିପାରିବିନି, କାହିଁକିନା ମୋତେ ବହୁତ ବାଟକୁ ଯିବାର ଅଛି। ଦେଇ କହିଲେ ତମର ଯେଉଁ ଭାବନା, ଏଇ ଭାବନା ହିଁ ରଖ, ନା କି ଚେଞ୍ଜ କରିବା ଦରକାର ନାହିଁ।
ଆଚ୍ଛା, ତମର ଯିଏ ଫେଭରେଟ୍ ଲୋକ ଶରତ ଭାଇ, ଶରତ ସାର୍, ହଁ, ଶରତ ନାୟକ, ସେ ଜଣେ ବହୁତ ହି ଉଚ୍ଚ କୋଟିର ମ୍ୟୁଜିକ୍ ଡାଇରେକ୍ଟର।
ଶରତ ସାର୍, ଶରତ ନାୟକ। 100%।
ତାଙ୍କର କିଛି କମ୍ପୋଜିସନ ବା ତାଙ୍କର କିଛି ଗାଇଥିବା ଗୀତ ମନେ ଅଛି, ଗାଇପାରିବ?
ହଁ। ତୁମକୁ ଛୁଇଁଲି ନାହିଁ, ତୁମକୁ ଛୁଇଁଲି ନାହିଁ, ଛୁଇଁ ଦେଲେ ତୁମେ କାଳେ ହେଇଯିବ ନଈ, ତୁମକୁ ଛୁଇଁଲି ନାହିଁ।
ହାୟ ହାୟ, କି ମିଠା କମ୍ପୋଜିସନ ରେ।
ଛୁଇଁ ଦେଲେ ଛୁଇଁ ଦେଲେ ତୁମେ କାଳେ ହେଇଯିବ ନଈ, ତୁମକୁ ଛୁଇଁଲି ନାହିଁ।
ବିଜୟ ମଲ୍ଲ ସାରଙ୍କର ଲେଖା।
ଆରେ ବାଃ।
ଆମ ରାଜାବାବୁ ଘରଖାନା ସିଜନ 4।
ତ ମୋ ସାଙ୍ଗେ ଦି ଜଣ ଦିଗ୍ଗଜ କଳାକାର ଅଛନ୍ତି। ଜଣେ ଅମ୍ମାଜି ଉଠଉଛନ୍ତି ପକଉଛନ୍ତି, ଆଉ ଜଣେ ବିଷ୍ଣୁମୋହନ କବି ଓଡ଼ିଶାରୁ ଯାଇ ବିଦେଶରେ ପହଞ୍ଚିଲେଣି। ତ ଦିଗଜ ନୁହଁ ଆଉ କ'ଣ? ମୁଁ ଯାହା ଏଇଠି ଅଛି ରାଜାବାବୁ ଘର ଖାନାରେ।
ନାଇଁ, ଏଥର ଗଲେ ଆପଣଙ୍କୁ ନେଇକି ଯିବି।
ଟିକେ ମୋ ଖାଇବା ଆଉ ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲରେ ତିଆରି ହେଇଥିବା ସୁଆଦିଆ ଖାଦ୍ୟ ଶାମ ସବେରେ
ବାସ୍ନା ଯୋଉ ରେଟରେ ଆସୁଛି, ଆଃ।
ନାଇଁ ନାଇଁ।
ଟେଷ୍ଟ କରିବାର ସମୟ ହେଇଯାଇଛି, କିନ୍ତୁ ବହୁତ କିଛି କଥା ଅଛି ପଚାରିବା ପାଇଁ, ଟିକିଏ ରହିଯାଅ।
ଆଘ୍ରାଣେ ଅର୍ଦ୍ଧ ଭୋଜନ।
କିନ୍ତୁ ଆମର ଶୁଙ୍ଘା ଶୁଙ୍ଘି ଟେଷ୍ଟ ନାହିଁ।
ଆମର ସେ ଟେଷ୍ଟ ନାହିଁ।
ଏଥରକ କେବଳ ଶୁଙ୍ଘା ଶୁଙ୍ଘି ଟେଷ୍ଟ ନାହିଁ। ହଁ, କିଛି କଥା ଅଛି, ଯେମିତି ମିସେସକୁ ସବୁଠାରୁ ଲାଇଫର ବେଷ୍ଟ ଗିଫ୍ଟ କ'ଣ ଦେଇଛ?
ବେଷ୍ଟ ଗିଫ୍ଟ ତ ମୁଁ ନିଜେ।
ଏ ଭଗବାନ! ଇଏ ହଉଛି ପୁରା ଯୋଉ କ'ଣ କହିଲା?
ଆରେ ବାह, ମାନେ ନିଜେ ନିଜକୁ
ବେଷ୍ଟ ଗିଫ୍ଟ ମୁଁ ନିଜେ, ଆଉ ତାକୁ କ'ଣ ଦରକାର?
କେବେ ପଚାରିଛ, ସେ କହିଛନ୍ତି?
ସିଏ କହିଛନ୍ତି।
କିନ୍ତୁ ମିସେସକୁ ଏମିତି କେବେ ସ୍ପେଶାଲ ଡିଶ୍ ବନେଇକି କେବେ ଖୁଆଇଛ?
ମୁଁ ହଷ୍ଟେଲରେ ରହୁଥିଲି, ହଷ୍ଟେଲରେ ଆଳୁ କଷା କରିଛି, ଆଳୁ କଷା କରିଛି। ଆଉ ମୋର ସେଦିନ ସୌଭାଗ୍ୟ ଯେ ମ୍ୟାଡ଼ାମ ଆଉ ତାଙ୍କର ମା କଲେଜ ଆସିଛନ୍ତି।
ସାଙ୍ଗ ସେଇ ଆଳୁ କଷାରୁ ଏତେ ବାଟ କଥା, ଆରେ ହେ!
ଜୀବନର ଅଙ୍କ କଷି ହେଇଯାଇଛି ତାପରେ ଆଉ ମାନେ ଶାଶୁ ମାକୁ ଆଳୁ କଷା
ତ ଜାଣିଗଲୁ, ଆଉ କିଛି କହିବା ଦରକାର ନାହିଁ।
Okay.
ସେଇ ଆଳୁ କଷାଟା ଖୁବ ଶୀଘ୍ର ଆମେ ଖାଇବା ପାଇଁ ଘରେ ପହଞ୍ଚୁଛୁ।
ନିଶ୍ଚିତ, welcome.
ବର୍ତ୍ତମାନ ସମୟ ହେଇଯାଇଛି ଟେଷ୍ଟ କରିବା ପାଇଁ। ଦୁଇ ଜଣ ଯାକ ପୁରା ଟୁଟ ପଡ।
ଟୁଟ ପଡ।
ଟେଷ୍ଟ କର ଆଉ ମତେ କୁହ କଣ ହେଇଛି।
Freedom, freedom.
ଆଚ୍ଛା, ଏଇଟା ହେଲା ସାମ୍।
ସେଫ୍ ରାହୁଲ ପୁରା କଟମଟ କରି
ଇଏ ହେଲା
ରାହୁଲ ଭାଇ ରାହୁଲ ଭାଇ ପୁରା ଏକଦମ ସ୍ମାଇଲିଂ ଫେସ୍ ସବୁବେଳେ।
ଅନେଇଛନ୍ତି। ନାଇଁ, ପୁରା ଏମିତି କଟମଟ କରି ଅନେଇଛନ୍ତି।
କାଳେ ନାଇଁ ନାଇଁ, ଚିନ୍ତା କରନ୍ତୁନି, ଭଲ ହେଇଥିବ, କାହିଁକି ନା ବାସ୍ନାରେ ଜଣା ପଡୁଛି।
ହଁ, ଆରେ
ଶାଗର ଆଇଟମ ଦୃଷ୍ଟି ଶକ୍ତି ବି ବଢିବ। ଫାଷ୍ଟ ଆହା।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ଦେଖିବା, ଦେଖିବା, ଦେଖିବା।
ଓ ଓ!
क्या बात है!
क्या बात है, क्या बात!
हाथ चूम लूं आपका।
ସତରେ ଏକଦମ ହିଁ ୟମି ହେଇଛି।
ସାମ୍ ସବେରା। ଉପକରଣ: ପାଳଙ୍ଗ ଶାଗ, କାଜୁ, କିସମିସ୍, ଜିରା ଗୁଣ୍ଡ, ଗୋଟା ଜିରା, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, କର୍ଣ୍ଣଫ୍ଲୋର, ବେସନ, ଲୁଣ ସ୍ୱାଦ ଅନୁସାରେ, କଟା ଟମାଟୋ, କାଜୁ ବଟା, fresh cream, tomato sauce, Freedom କଚ୍ଚି ଘନି ସୋରିଷ ତେଲ। ଗୋଟେ ପାତ୍ରରେ କୋରା ପନିର, ଅଳ୍ପ ଚିନି, କଟା ଅଦା, କିସମିସ୍, ଛୋଟ ଛୋଟ ଖଣ୍ଡ କାଜୁ ପକେଇ ଗୋଲ ଗୋଲ ଗୁଳା କରିଦିଅନ୍ତୁ। ପୂର୍ବରୁ ପ୍ରସ୍ତୁତ ପାଳଙ୍ଗ ପେଷ୍ଟରେ ପନିର ଗୁଳାକୁ ରଖି ପିଠାରେ ପୁର ଦେଇ ଗଢ଼ିଲା ପରି ଗଢ଼ି ଦିଅନ୍ତୁ। ଆଉ ଥରେ ପ୍ୟାନରେ ଫ୍ରିଡମ୍ କାଚି ଘନି ସୋରିଷ ତେଲ ନେଇ ସେଥିରେ ଗୋଟା ଜିରା, ଗୋଟା ଗରମ ମସଲା, ତେଜପତ୍ର ପକେଇ ଘାଣ୍ଟନ୍ତୁ। ତାପରେ ଅଦା ରସୁଣ ବଟା ପକେଇ କଟା ଟମାଟୋ ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ କଷନ୍ତୁ। ଅଳ୍ପ ପାଣି ଦେଇ ଧୀରେ ଧୀରେ ମିଶାନ୍ତୁ। ଘୋଡ଼ଣୀ ଘୋଡ଼େଇ 2 ମିନିଟ୍ ଛାଡ଼ି ଦିଅନ୍ତୁ। କାଜୁ ବଟା ପକେଇ ଭଲ ଭାବେ ଧୀରେ ଧୀରେ ଗୋଳାନ୍ତୁ। ଟମାଟୋ ସସ୍ 2 ଚାମଚ ପକେଇ ମିଶାନ୍ତୁ। ଖଣ୍ଡ କାଜୁ ଏବଂ ଧନିଆ ପତ୍ର ପକେଇ ଧୀରେ ଧୀରେ ଗୋଳାନ୍ତୁ। ଏବେ ଛଣା ଯାଇଥିବା ପାଳଙ୍ଗ ପନିର ବଲକୁ ଫାଳ ଫାଳ କରି ରଖି ତା ଉପରେ ତିଆରି ହୋଇଥିବା ଗ୍ରେଭିକୁ ସଜେଇ ଦିଅନ୍ତୁ। ଫ୍ରେଶ୍ କ୍ରିମ୍, ଟମାଟୋ ସସ୍ ଏବଂ ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ସାମ୍ ସବେରା।
ପ୍ରୋସେସ୍ ତ ଆପଣ ଦେଖିଲେ, ନିହାତି ଘରେ ବନାନ୍ତୁ, ଖାଆନ୍ତୁ, ପୁରା ପରିବାରକୁ ଖୁଆନ୍ତୁ। ଭେଜିଟେରିଆନ ଆଇଟମ୍ ନିଶ୍ଚିତ ସମସ୍ତେ ପସନ୍ଦ କରିବେ। ଆଉ ବନେଇବେ କୋଉଥିରେ? ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଭେଟ ହବ ଆଗାମୀ ଅଧ୍ୟାୟରେ। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ୍ 4।
ଆମ ରାଜାବାବୁ ଘରଖାନା ସିଜନ 4।